Hello everyone, welcome to Odia Tutor. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ପିଲାମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ହେବ, ସେମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଆସିବ, ଓକେ, ସେମାନେ କେଉଁ ଦିନ ଯାଇ ନିଜର ରିକ୍ୱାରମେଣ୍ଟ ଡକୁମେଣ୍ଟ ନେଇ ନିଜର ମନପସନ୍ଦ କଲେଜରେ ପହଞ୍ଚିବେ। ଅତଏବ ଯେଉଁମାନଙ୍କର ମନପସନ୍ଦର କଲେଜ ପହଞ୍ଚି ନାହିଁ, ସେମାନେ କିପରି ନିଜର second phase, okay, second phase admission କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ତୁମକୁ କମ୍ପ୍ଲିଟଲି ଡିଟେଲ୍ ଦେବି। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମମାନେ ସେଠାରେ ଯାଇ ଜଏନ୍ ହୋଇଯାଅ। ତ ଚାଲ, ଭିଡ଼ିଓଟିକୁ ଆମେ ଡେରି ନକରି ଆରମ୍ଭ କରିବା। ଓକେ ପିଲାମାନେ, ତୁମେ ସର୍ଚ୍ଚ କରିବ ନିଜର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ। କ'ଣ ନା ସର୍ଚ୍ଚ କରିବ ପିଲାମାନେ, ତୁମେ ସାମ୍ସ ପିଲାମାନେ ସର୍ଚ୍ଚ କରିପାରିବ। ଓକେ ପିଲାମାନେ, ସାମ୍ସ ସର୍ଚ୍ଚ କରିଦେଲା ପରେ ତୁମ ଆଗରେ ଗୋଟେ ସାମ୍ସର ଗୋଟେ ଆଇକନ୍ ଚାଲି ଆସିବ ବା ଗୋଟେ ଲେଖାଟେ ଚାଲି ଆସିବ। ସିମ୍ପଲି ପିଲାମାନେ, ତାପରେ ତୁମେ ଟିକ୍ କରିଦେବ। ଟିକ୍ କରିସାରିଲା ପରେ ତୁମେ ଦେଖିପାରୁଥିବ, ତୁମମାନଙ୍କର ସାମ୍ସର ଗୋଟେ ଅଫିସିଆଲି ପୋର୍ଟାଲ୍ ଗୋଟେ ଅଛି, www.samsodisha.gov.in। ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତୁମ ଆଗରେ ଗୋଟେ ଅଫିସିଆଲି ଗୋଟେ କ'ଣ ଗୋଟେ ମେଲ୍ଟେ ବା ତଥା ଗୋଟେ ସାଇଟ୍ଟେ ତୁମର ଚାଲି ଆସିବ। ସିମ୍ପଲି ପିଲାମାନେ, ତୁମେ ସାମ୍ସ ଓଡ଼ିଶା ପିଲାମାନେ ଯେଉଁ ଲେଖା ହେଇଛି, ସିମ୍ପଲି ତାପରେ ତୁମେ ଏଠାରେ କ'ଣ କରିବ ନା ପିଲାମାନେ, ଟିପ୍ କରିଦେବା, କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ସାମ୍ସର ଅଫିସିଆଲି ୱେବସାଇଟ୍ଟି ତୁମ ଆଗରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ପିଲାମାନେ ଦେଖିପାରୁଥିବ, ସାମ୍ସ ହେଲା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ପିଲାମାନେ, ଏଇଟା ତୁମର ସାମ୍ସର ଅଫିସିଆଲି ୱେବସାଇଟ୍ଟା। ପିଲାମାନେ, ତୁମେ ଚାଲ ଦେଖିବା ଏବେ ତୁମର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିବ, ଓକେ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିବ, ତାର ଯେଉଁ eKYC ଗୋଟେ ଅପଡ଼େଟ୍ ଗୁଡ଼ା ରହିଛି, ଏ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ ଦେବି। ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଆସିବ ପିଲାମାନେ, ଓକେ, ଏ ଭିଡ଼ିଓରେ ଆମେ ଦେଖିବା। ପିଲାମାନେ, ଦେଖିପାରୁଥିବ, ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଆସିବ। ପିଲାମାନେ, ତୁମେ ତଳକୁ ସ୍କ୍ରଲ୍ କରିବ। ସିମ୍ପଲି ତଳକୁ ସ୍କ୍ରଲ୍ କଲା ପରେ ପିଲାମାନେ ଦେଖିବ ତୁମମାନଙ୍କର, ପିଲାମାନେ, ଏଠି ତୁମର ଦେଇଛି higher secondary school phase 1 spot selection ଗୋଟେ ରହିଛି। ପିଲାମାନେ, ତୁମର ଏଇଟା ଅଫ୍ ହେଇଯାଇଛି। ଓକେ, ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ଦୁଇର ଆଇକନ୍ ଅଛି। ହେଲା, ତୁମର ଫେଜ୍ ୱାନ୍ର ସ୍ପଟ୍ ଆଡ଼ମିସନ୍ ସରିଛି, ତୁମର ଫେଜ୍ ଟୁ ହେଲା ସେକେଣ୍ଡ ଆଡ଼ମିସନ୍ ଯେଉଁ ରହିବ, ଏଇଟା କେବେ ହେବ? ହେଲା, ତୁମେ ଦେଖ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ପିଲାମାନେ ଗୋଟେ ଆଇକନ୍ ଅଛି। ଓକେ, ସିମ୍ପଲି ପିଲାମାନେ, ତୁମର ତାପରେ ଯେଉଁ ଗୋଟେ କ୍ଲିକ୍ କରିଦେବ, ଯୁକ୍ତ ଦୁଇରେ ଯେଉଁ ଗୋଟେ ଆଇକନ୍ ଥିବ। ପିଲାମାନେ, ତୁମେ ସିମ୍ପଲି ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ପିଲାମାନେ ଦେଖ, ତଳକୁ ସ୍କ୍ରଲ୍ କଲା ପରେ ତୁମ ଆଗରେ ଗୋଟେ eKYC ଅପଡ଼େଟ୍ର ଗୋଟେ ଆସିବ। ପିଲାମାନେ ଦେଖ, KYC details ଅଛି, ତୁମର KYC details ଅଛି। ପିଲାମାନେ, ତୁମେ କ'ଣ କରିବ? ସିମ୍ପଲି ପିଲାମାନେ, ତୁମେ ଭ୍ୟୁ ମୋର୍ ଉପରେ ପିଲାମାନେ ତୁମେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଯେଉଁ ତୁମର ରହିବ, ତୁମର ଯେଉଁ ଆଡ଼ମିସନ୍ ଏକାଡେମିକ୍ ଯେଉଁ ରହିବ, ତୁମମାନଙ୍କର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିବ, ତୁମର କେବେ ସେଇଟା ଆସିବ ସାମ୍ସ ପୋର୍ଟାଲ ପିଲାମାନେ, ଏ ଭିତରେ ତୁମର ଦେଇଛି। ପିଲାମାନେ ଦେଖିପାରୁଥିବ, ଏକରେ ତୁମର ଦେଲା 25/8/2025 ଆଫ୍ଟର 3ଟା ପିଏମ୍ରେ। ପିଲାମାନେ, available on the online common applicant form CF certificate in sams.gov.in। ପିଲାମାନେ, 25/8/2025 ତାରିଖରେ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଯେଉଁ ରହିବ +2 ପିଲାମାନଙ୍କର, ସେଇଟା ଆଭେଲେବୁଲ୍ ରହିବ। ପିଲାମାନେ, ମୁଁ ତୁମ ଆଗରେ ଲାଇଭ୍ ପ୍ରୁଫ୍ ନେଇ ଆସିବି। 25 ତାରିଖ ଦିନ ତୁମର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ମୁଁ ଗୋଟେ ପିଲାର ସେଦିନ କରିବି। ଓକେ, ତୁମେ ପିଲାମାନେ ସେଠୁ ତୁମେ ଦେଖିକି ନିଜେ କରିବ। ଓକେ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ତୁମର ପ୍ରପର୍ ପିଲାମାନେ 25/8/2025 ଆଫ୍ଟର 3ଟା ପିଏମ୍ରେ ପିଲାମାନେ ଆଭେଲେବୁଲ୍ ରହିବ ସାମ୍ସ ପୋର୍ଟାଲରେ। ତୁମେ ସର୍ଚ୍ଚ କରିଦେବ www.samsodisha.gov.in। ପିଲାମାନେ, ତୁମେ ସର୍ଚ୍ଚ କରିସାରିଲା ପରେ ତୁମର ଯୁକ୍ତ ଦୁଇର ପିଲାମାନେ ଯେଉଁ ଆଇକନ୍ ଥିବ, ସିମ୍ପଲି ତାପରେ ଟିପ୍ କରିସାରିଲା ପରେ ଯେମିତି ତୁମେ ଆଡ଼ମିସନ୍ ଏକାଡେମିକ୍ରେ ଯେମିତି ତୁମେ ଆଡ଼ମିସନ୍ କରିଥିଲ ସାମ୍ସ ପୋର୍ଟାଲରେ, ନିଜର phone number, user ID, password ଦେଇକି ତୁମେ ଯେମିତି କରିଥିଲ ପିଲାମାନେ, ସିମ୍ପଲି ତୁମେ ସେମିତି ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟିକୁ ତୁମେ କରିବ। ତ ନେକ୍ସଟ ଦେଖ ପିଲାମାନେ, ତୁମର 31/8/2025 last date for the applying in the CF certificate ହେଲା। 25ରୁ 31 ତାରିଖ ଭିତରେ ପିଲାମାନେ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଯେଉଁ ରହିବ +2 ପିଲାମାନଙ୍କର, ଯେଉଁମାନଙ୍କର ନିଜର ମନ ପସନ୍ଦର ପିଲାମାନେ କଲେଜ ମିଳେନି। ସପୋଜ୍ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଦେଖ, ତୁମର ଗୋଟେ କଲେଜ ଅଛି, ଧର ସିମ୍ପଲି ପିଲାମାନେ ଗୋଟେ ଏକ୍ସ ବୋଲି କଲେଜ ଅଛି, ତୁମର ସେଠି ଭଲ ପଢ଼ା ହେଉନି, ତ ତୁମର ସେଠି ଆଡ଼ମିସନ୍ ହେଇଯାଇଛି। ସୋ that ତୁମେ ତୁମ ଘର ପାଖ କଲେଜକୁ ପିଲାମାନେ ତୁମେ ଟ୍ରାନ୍ସଫର୍ କରିବାକୁ ଚାହୁଁଛ। ଏଇଟା ହେଉଛି ତୁମର ପିଲାମାନେ ଲାଷ୍ଟ ଚାନ୍ସ। ପିଲାମାନେ, ତୁମେ ଏଠି ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ତୁମର କଲେଜଟିକୁ ଟ୍ରାନ୍ସଫର୍ କରିପାରିବ। ୟା ବ୍ୟତୀତ ତୁମେ ଯଦି ଚାହିଁବ, ୟା ପରବର୍ତ୍ତୀ ସମୟରେ ଆଉ କରିପାରିବ ନାହିଁ। ଏଇଟା ଭାବିଚିନ୍ତି ପିଲାମାନେ ତୁମେ ଭାବିକି ଡିସିସନ୍ଟି ନେବ, କାରଣ ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 25ରୁ 31 ପର୍ଯ୍ୟନ୍ତ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି www.samsodisha.gov.in ତଥା Government of Odisha student login academic କାଉଣ୍ଟରରେ ପିଲାମାନେ ତୁମର ଆଭେଲେବୁଲ୍ ରହିବ 25ରୁ 31 ତାରିଖ ପର୍ଯ୍ୟନ୍ତ। ହେଲା, 11:45 ପର୍ଯ୍ୟନ୍ତ ପିଲାମାନେ, 11:45, ଅପରାହ୍ନ 11:45 ପର୍ଯ୍ୟନ୍ତ ତୁମର ଆଭେଲେବୁଲ୍ ରହିବ। ହେଲା, ଦେଖ ପିଲାମାନେ, 4/9/2025 ହେଲା, 4/9/2025 ହେଲା। ମୁଁ ଦେଖ ତାପରେ ପିଲାମାନେ କ୍ଲିକ୍ କରିଦେଉଛି ହେଲା। ଦେଖ ଦେଖ ଏଠି, ହଁ, 4/9/2025 ତାରିଖ ହେଲା। ଦେଖ, ମୁଁ ଏଠି ମାର୍କ କରିଦେଉଛି 4/9/2025 ଆଫ୍ଟର କେତେ 3ଟା 30 PM ପର୍ଯ୍ୟନ୍ତ publication of the second phase selection merit list। ତୁମର 4 ତାରିଖ ଦିନ, 4/9 ହେଲା, 4/9 ତାରିଖ ଦିନ ତୁମର କ'ଣ ହେବ ନା 4/9/2025ରେ ସେପ୍ଟେମ୍ବର ମାସରେ ପିଲାମାନେ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଯେଉଁ ହେଇଥିଲା, ତା'ର ମେରିଟ୍ ଲିଷ୍ଟ ତଥା ସିଲେକ୍ସନ୍ ଲିଷ୍ଟ ପିଲାମାନେ ତୁମର ପବ୍ଲିଶ ହେବ। ନେକ୍ସଟ ଦେଖ, 6/9/2025 10ଟା ଏମ୍ରେ reporting for the selection candidate for the selected higher secondary school HSC admission ହେଲା। ଯେମିତି ତୁମେ ପିଲାମାନେ ତୁମର ଦେଇଥିଲା ତୁମର କ'ଣ ଇଣ୍ଟିମେସନ୍ ଲେଟର୍ଟି ତୁମେ ଡାଉନଲୋଡ଼୍ କରିଦେବ। ତୁମର କେତେ ଟାଇମ୍ରୁ କେତେ ଟାଇମ୍ ଭିତରେ ତୁମର କଲେଜରେ ଡିପୋଜିଟ୍ ହେବ ତଥା କଲେଜରେ ଯାଇକି ପହଞ୍ଚିବ, ତୁମର ଆଡ଼ମିସନ୍ ହେବ, ସେଇ ବିଷୟରେ ତୁମେ ଯାଇକି ତୁମେ ଡିଟେଲ୍ସ ପାଇଯିବ। 6 ଗଲା ପିଲାମାନେ, 10/9/2025 last date of the reporting selection candidate at the selection HSC। ପିଲାମାନେ, ଯେମିତି ତୁମର ଥିଲା 25ରେ ଷ୍ଟାର୍ଟ ହେବ, 31ରେ ସରିବ, ସେମିତି ପିଲାମାନେ 6ରେ ଷ୍ଟାର୍ଟ ହେବ, 10ରେ ସରିବ। କ'ଣ ନା ତୁମର ଯେଉଁ ରିପୋର୍ଟିଂ କରିବ ପିଲାମାନେ, ତୁମ କଲେଜରେ ଯେଉଁ ଆଡ଼ମିସନ୍ କରିବ, ସେକେଣ୍ଡ ଫେଜ୍ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ହେବ, ସେଇଟା ତୁମର ରହିବ କ'ଣ 10 ତାରିଖ ଦିନ ପିଲାମାନେ ଅପରାହ୍ନ 5ଟା ହେବ ତୁମର ଲାଷ୍ଟ ଡେଟ୍। ଓକେ, ତ ଦେଖ ପିଲାମାନେ, 11 ତାରିଖ ହେଲା last date of the admission data uploading the error HS in the SAMS space ହେଲା। ତୁମର ଯେଉଁ ଏଇଟା ପିଲାମାନେ ତୁମେ ଜାଣିବନି, ଏଇଟା ହେଉଛି ତୁମ କଲେଜର କାମ। ତୁମର ଯେଉଁ ରହିବ ଏକାଡେମିକ୍ ଲଗ୍ଇନ୍ ଯେଉଁ ରହିବ, କଲେଜ ମାନଙ୍କର ଯେଉଁ ରହିବ, ତୁମର ଯେଉଁ ଆଡ଼ମିସନ୍ ହେବ, ଆଡ଼ମିସନ୍ରେ ଯଦି ତୁମର କିଛି ତ୍ରୁଟି ଥାଏ ତ ସାମ୍ସ ପୋର୍ଟାଲରେ ତୁମର କଲେଜ ସେ ତ୍ରୁଟି ଗୁଡ଼ିକ ସଂଶୋଧନ କରିବେ ହେଲା। ତ ଏଇଟା ତୁମର ରହିବ 12 ତାରିଖ the choice of the looking under the second phase spot selection admission available applicant ସମସ୍ତେ HSC optional the okay। ପିଲାମାନେ, ତୁମର ଯେଉଁ ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ରହିବ ପିଲାମାନେ, ସାମ୍ସ ତୁମକୁ ବହୁତ ଫାଇଦା ଯୋଗାଇ ଦେଉଛି। ତୁମର ଦେଖ 13 ତାରିଖ ଦିନ ରହିବ last date of the submit and choose the looking for the second phase spot। ତୁମର ଯେଉଁ ରହିବ 13/9/2025 ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ସ୍ପଟ୍ ଆଡ଼ମିସନ୍ଟି ରହିବ। ପିଲାମାନେ, ଅବହେଳା କରିବ ନାହିଁ। ଜଲ୍ଦି ଜଲ୍ଦି ତୁମେ ଯଦି ଚାହୁଁଛ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ତୁମର ମନ ପସନ୍ଦର କଲେଜରେ ଆଡ଼ମିସନ୍ କରିବାକୁ, ସୋ that ତୁମେ ପିଲାମାନେ କରିପାରିବ। ନେକ୍ସଟ ଦେଖ, 17/9/2025 ଅପରାହ୍ନ 3ଟା ମଧ୍ୟରେ publication of the spot merit list ହେଲା 10 times the balance sheet, okay। ତୁମର ଯେଉଁ ସେକେଣ୍ଡ ଫେଜ୍ରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ତାର ଯେଉଁ ରହିବ ପିଲାମାନେ ସ୍ପଟ୍ ହେଲା, ଏଇଟା ତୁମର ଆସିବ ତୁମର 17/9/2025 ହେଲା। ତ ଏମିତି ରହିବ ପିଲାମାନେ ତୁମର 18ରେ ଦେଖ, 18/9/2025ରୁ 19/9/2025 reporting of the admission candidate the merit list only for the spot admission in the phases HSC। ତୁମର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିବ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଲା ପରେ ତୁମର ଯେଉଁ ସ୍ପଟ୍ ରହିବ, ସେ ସ୍ପଟ୍ରେ ଯେଉଁମାନେ ଯେଉଁ ସିଲେକ୍ସନ୍ ହେବେ, ସେଦିନ ଯାଇକି ପିଲାମାନେ ତୁମର ସେଇଠି ଡିପୋଜିଟ୍ ହେବେ। ତ ଏତିକି ଥିଲା ତୁମର କ'ଣ ନା ପିଲାମାନେ, ଏତିକି ଥିଲା ତୁମର +2 ପିଲାମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଯେଉଁ ରହିବ, ଏତିକି ତାଙ୍କମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ ତୁମର କିଛି ଅପଡ଼େଟ୍ସ ଥିଲା। ତ ଏହା ଥିଲା ତୁମର ଅପଡ଼େଟ୍ସ। ଓକେ ପିଲାମାନେ, ଯଦି ତୁମେ ଚାହୁଁଛ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ତୁମେ ଯାଇ କରିପାରିବ। ଓକେ, ତ ପିଲାମାନେ ଏତିକି ରହୁଛି। ଜୟ ଜଗନ୍ନାଥ।